ବର୍ଷା କହୁଛି ଥରେ ନୁହେଁ, ଅଧେ ନୁହେଁ, ମୁଁ ବାରମ୍ବାର ବାରମ୍ବାର ଧରିଛି ଏବଂ ପ୍ରମାଣ ସହିତ ଧରିଛି। କ୍ୟାମେରା ଧରିବାଠୁ ଆରମ୍ଭ କରିକି ତାର ସେଟଅପ୍ ରେଡି କରିବା, ତା କ୍ୟାମେରାମ୍ୟାନକୁ ଟାଇମରେ ଡାକିବା, ଏସବୁ କାମ କଲା। ଏସବୁ କାମ କରିକି ବାହାଘର ହେଇଛି। ସେ ଝିଅ ତ ୱିଥ୍ ପ୍ରମାଣ ଦେଖାଉଛି। ଗୋଟେ ଝିଅ ସହିବ ତ ସହିବ କେତେ? ତେଣୁ 15 ବର୍ଷ, ଆଗାମୀ 15 ବର୍ଷ ଧରି ଯଦି ମାନେ ତେଣୁ ସେ ତାଙ୍କ ଭିତରେ ସିଏ ଏମିତି ମୋବାଇଲରେ ନ ଡାକିକି ସେ ତା ପାଖରେ ଆସିକି କୌଣସି ଭୁଲ କୌଣସି ଝିଅଟି, କାରଣ ଆମେ ଗୋଟେ ଝିଅର ମନ ଜାଣିବା ଗୋଟେ ପୁଅଟେ ଭାରି କଷ୍ଟକର। ଆପଣ ଯଦି ଘରେ ଯଦି ଆପଣଙ୍କ ମନଟି ଭଲ ରହିବ, ତାହେଲେ ଆପଣ ବାହାରେ ମନଟି ଭଲ ରହିବ। ଘରେ ଯଦି ଅଶାନ୍ତି ରହିବ, ତାହେଲେ ବାହାରେ ଅଶାନ୍ତି ରହିବ। ସାମାଜିକ ଅଶାନ୍ତି, ସାମାଜିକ ବିଶୃଙ୍ଖଳା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଘରଟି ଅଶାନ୍ତି ବା ବିଶୃଙ୍ଖଳା ହୁଏ। ତ ଘରଟା ହେଉଛି ଗୋଟେ ଦେଶର ବା ପୃଥିବୀର ବା ଗୋଟେ ରାଜ୍ୟର ଗୋଟେ ଘରଟା ହେଉଛି ସବୁଠୁ ଛୋଟ ୟୁନିଟ୍। ତ ତମେ ମୋତେ ଆଜି ଗୁଲୁଆ ବର୍ଷା କଥା ପଚାରୁଛ, ମୁଁ ଯଦି ଉତ୍ତର ଦେଉଛି ତାହେଲେ ଏଇଥିପାଇଁ ଉତ୍ତର ଦେଉଛି ଯେ ୟା ଦ୍ୱାରା ସମାଜରେ ଏବଂ ଗୋଟେ ଘରେ ଗୋଟେ କେମିତି ଭଲ ବାତାବରଣ ହଉ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ମୁଁ ଯାହା ଦେଖିଲି, ଆମେ ତ ତମେ ଯେମିତି ଦୂରରେ ଅଛ, ଆମେ ଏମିତି ଦୂରରେ ଅଛୁ, କିନ୍ତୁ ମୁଁ ଯାହା ଦେଖୁଛି, ସବୁ ଘଟଣାକ୍ରମକୁ ଯାହା ଦେଖୁଛି, ସେ ଝିଅଟି ଭଳିଆ ଝିଅଟିଏ ବୋଧେ ମିଳିବା ବିରଳ। ଗୁଲୁଆଙ୍କର ଯେଉଁ ପତ୍ନୀ ଯିଏ ଅଛନ୍ତି, ବର୍ଷା ସ୍ପେଶାଲ ଯେଉଁ ପତ୍ନୀ ଅଛନ୍ତି, ପ୍ରକୃତରେ ସେଭଳିଆ ଝିଅଟି ମିଳିବା ବିରଳ। ତାର କାରଣ କ'ଣ ହେଲା, କାହିଁକି କହୁଛି ଏ କଥା ନା, ଯେତେବେଳେ ଗୁଲୁଆ ବେକାର ଥିଲା, ଯେତେବେଳେ ସେ ବେକାର ଥିଲେ, କାମଦାମ ନଥିଲା, ସେତେବେଳେ ସିଏ ଏ ପିଲା ଦେହରେ ଟ୍ୟାଲେଣ୍ଟ ଦେଖିଥିଲା। ଓଡ଼ିଶାବାସୀ ଦେଖିପାରିନଥିଲେ ଏ ପିଲା ଦିନେ ବଡ଼ ହବ ବୋଲି, କେହି ଜାଣିପାରିନଥିଲେ। ଇଭିନ୍ ତାଙ୍କ ବାପା ମା ବି ଜିଦି ଧରି ବସିଲେ, ତୁ ଇଞ୍ଜିନିୟର ପାଠ ପଢୁଛୁ, ତୁ ଚାକିରି କରିବୁ। କିନ୍ତୁ ସେତେବେଳେ ଗୋଟିଏ ଝିଅ ଦେଖୁଛି ଯେ ଏଇ ପିଲା ଦିନେ ବଡ଼ ହବ। ଆମେମାନେ ବି ସେଇ ଅବସ୍ଥା ଦେଇ ଗତି କରୁଛୁ, ଯଦିଓ ଆମକୁ ବର୍ତ୍ତମାନ 51 ବର୍ଷ ହେଲାଣି, 50-51 ବର୍ଷ ହେଲାଣି। ଆମେମାନେ ଯେତେବେଳେ ଯୁବକ ଥିଲୁ ବା ବେକାର ଥିଲୁ, ସେତେବେଳେ କେହି ଆମକୁ, ସମାଜ ଆମକୁ ନିର୍ଯାତନା ଦେଇଛି, ଅତ୍ୟାଚାର କରୁଛି ସମାଜ ଆମ ଉପରେ ହେଲା। କିନ୍ତୁ ସେତେବେଳେ ଏଇ ଝିଅଟି ଦେଖିଲା ଏଇ ପିଲାଟି ଭିତରେ ଟ୍ୟାଲେଣ୍ଟ ଅଛି, ତାର କ୍ୟାମେରା ଧରିବାଠୁ ଆରମ୍ଭ କରିକି ତାର ସେଟଅପ୍ ରେଡି କରିବା, ତା କ୍ୟାମେରାମ୍ୟାନକୁ ଟାଇମରେ ଡାକିବା, ଏସବୁ କାମ କଲା। ଏସବୁ କାମ କରିକି ବାହାଘର ହେଇଛି। ତେଣୁ ସେ ଝିଅକୁ ସାଲୁଟ। ଦୁଃଖ ଲାଗୁଛି ଏବେ ଗୁଲୁଆ ତାକୁ ତା ଚରିତ୍ର ହନନ କଲା ଭଳିଆ କହୁଛନ୍ତି, କିନ୍ତୁ ସେ ଝିଅ ତ ୱିଥ୍ ପ୍ରମାଣ ଦେଖାଉଛି। ଗୋଟେ ଝିଅ ସହିବ ତ ସହିବ କେତେ? ଥରେ ସେ ଗୋଟେ ସ୍ତ୍ରୀଟେ ଥରେ ତମକୁ କହିବ ଯେ ନାଇଁ, ଏଇଟା ତୁମେ ଏଇଟା କରୁଛ ଠିକ ନୁହେଁ, ସହିବ। ଗୋଟେ ଝିଅଟା ଯେତେବେଳେ ମନଟା ଛି ହେଇଯାଏ ନା, ଭାଙ୍ଗିଯାଏ ନା, ଭାରି କଷ୍ଟ ଯୋଡ଼ିବା। ଗୋଟେ ପୁଅଟେ ଦେଖ, ତାଙ୍କ ଭିତରେ ଗଣ୍ଡଗୋଳ ହେଇଯିବେ, ଗୋଟେ ପୁଅଟେ ତାପରେ 5-10 ମିନିଟ୍ ପରେ ହେ ଭାଇ ତୁ ଛାଡ଼େ କହିକି ପଳେଇ ଆସିବେ। କିନ୍ତୁ ଗୋଟେ ଝିଅଟେ ମନ ଭାଙ୍ଗିଗଲେ ଭାରି କଷ୍ଟ। ବର୍ଷା କହୁଛି ଥରେ ନୁହେଁ, ଅଧେ ନୁହେଁ, ମୁଁ ବାରମ୍ବାର ବାରମ୍ବାର ଧରିଛି ଏବଂ ପ୍ରମାଣ ସହିତ ଧରିଛି। ତେଣୁ ଆପଣମାନେ ଏଇଟା ସମାଜରୁ ଏଇଟା କ'ଣ ଆମେ ଶିକ୍ଷା କଲେ? ମୁଁ ଏଇଥିପାଇଁ କହୁଛି, ସମାଜରୁ କ'ଣ ଶିକ୍ଷା କଲେ? ଗୋଟେ ସୁସ୍ଥ ଦାମ୍ପତ୍ୟ ଜୀବନ ପାଇଁ, ସୁସ୍ଥ ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବିଶ୍ୱାସ। ସ୍ତ୍ରୀଟେ ସୁନ୍ଦର ହଉ ଅସୁନ୍ଦର ହଉ, ତାକୁ କହିବନି ମୁହଁରେ, କେମିତି କହିଦବ? ତମେ ତା ହାତ ଧରି ବାହା ହେଲ, କେମିତି କହିଦବ? ଆଉ ଏବେ ଯୋଉ ସିଏ କହୁଛନ୍ତି ଯେ କୋର୍ଟକୁ, ଆରେ ଭାଇ, ସିଏ କୋର୍ଟକୁ ଗଲେ ଆପଣ ଭାବନ୍ତୁ, ସିଏ ଝିଅ ଯଦି କୋର୍ଟକୁ ଯିବ ତାହେଲେ ପୁଅକୁ ଲାଭ ହୁଏ, ପୁଅ କୋର୍ଟକୁ ଯଦି ଯିବ ତାହେଲେ, କାରଣ ସୁପ୍ରିମକୋର୍ଟ କହିଛନ୍ତି ମ୍ୟାରେଜଟା ମାନେ ମ୍ୟାରେଜ ଫର ଲାଇଫ। ସୁପ୍ରିମକୋର୍ଟ ଏବେ କହିଛନ୍ତି ବାହା ହେଇଛ ମାନେ ଜୀବନଟା ସାରା ବାହା ହବ। ତେଣୁ 15 ବର୍ଷ, ଆଗାମୀ 15 ବର୍ଷ ଧରି ଯଦି ମାନେ କୋର୍ଟ ଫୋର୍ଟର କଥା ଆସିଲାଣି, 15-20 ବର୍ଷ ଯାଇପାରେ, କାରଣ କୋର୍ଟର ନିଷ୍ପତ୍ତି ଭାରି ପୁରା କଡ଼ା। ୟା ଉପରେ କୋର୍ଟର ନିଷ୍ପତ୍ତି ଭାରି କଡ଼ା। ମ୍ୟାରେଜ ମାନେ ମ୍ୟାରେଜ ଫର ଲାଇଫ। ତେଣୁ ମୋତେ ଆପଣମାନେ ଯଦି ପଚାରିଲେ ଏ କଥାଟି, ମୁଁ ଗୋଟେ ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି କରିବା ପାଇଁ ଚାହେଁ। ସୁସ୍ଥ ସାମାଜିକ ପରମ୍ପରାର ସୃଷ୍ଟି ହଉ, ଗୋଟେ ଘର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭଲରେ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଭଲରେ ରହିଲେ ତାର ପ୍ରଭାବ ପଡ଼ିବ ପିଲାଙ୍କ ଉପରେ, ବାପା ମାଆଙ୍କ ଉପରେ। ବାହାଘର ପରେ ବାପା ମା ମାନେ ଜାତକ ନ ମାଗନ୍ତୁ। ବାହାଘର ତ ହେଇଗଲା, ପୁଣି ଜାତକ କ'ଣ ମାଗିବି? କାହିଁକି ବେକାର ଡିଷ୍ଟର୍ବାନ୍ସ ହବ କରୁଛ? ଇଏ କି କାମ? ତେଣୁ ସୁସ୍ଥ ସମାଜ ଗଠନ ହେଲେ ଏଇଟା ଗୋଟେ ଉଦାହରଣ।
ଏଇ ଉଦାହରଣଟି ସମସ୍ତଙ୍କ ମନ ଭିତରେ, ସିଏ କେବଳ ଷ୍ଟାର ବୋଲି, ଗୁଲୁଆ ଜଣେ କମେଡି ଷ୍ଟାର ବୋଲି ମୁଁ କହୁନି, ଏଇଟା ଗୋଟେ ସମାଜର ସାମାଜିକ ବାର୍ତ୍ତା ଗୋଟେ। ଯୋଉ ଆଜିକାଲି ଏଇ ଯୋଉ ମୋବାଇଲ ଯୋଗୁଁ ବହୁତ ଛାଡ଼ପତ୍ର ହେଇଯାଉଛି। ପୂର୍ବରୁ ଏତେ ଛାଡ଼ପତ୍ର ହଉନଥିଲା, ଏ ମୋବାଇଲ ଯୋଗୁଁ ବହୁତ ହେଇଗଲା। କାରଣ ମୋବାଇଲରେ ଫୋନ ପେ କରୁଛନ୍ତି, ମୋବାଇଲରେ ହ୍ୱାଟ୍ସଆପ୍ କଲିଂ କରୁଛନ୍ତି, ମୋବାଇଲରେ ଭିଡ଼ିଓ କଲିଂ କରୁଛନ୍ତି, ଏଇସବୁ ହେଉଛି ନା। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ମୋବାଇଲ ନ ପଶୁ। ସ୍ୱାମୀ ସ୍ତ୍ରୀ ଭିତରେ ବର୍ତ୍ତମାନ ଗୋଟେ ଯେମିତି ଆମର ସାମାଜିକ ଆମର ପରମ୍ପରା ଅଛି, ଚାଲିଚଳନ ଅଛି, ସେଇ ଦିଗରେ ଗତି କରୁ। ଗୋଟେ ସୁସ୍ଥ ସମାଜ ଗଠନ ହଉ। ସୁସ୍ଥ ସମାଜ ଗଠନ ହେଲେ ସୁସ୍ଥ ରାଜ୍ୟ ଗଠନ ହେବ, ସୁସ୍ଥ ରାଜ୍ୟ ଗଠନ ହେଲେ ସୁସ୍ଥ ଦେଶ ଗଠନ ହେବ ଏବଂ ତା ଦ୍ୱାରା ସମସ୍ତେ ଭଲରେ ରହିବେ। ଏ ଗୁଲୁଆ ବର୍ଷା ତାର ଗୋଟେ ଛୋଟ ଉଦାହରଣ।
ଗୁଲୁଆ କାଲି ଭିଡ଼ିଓ କରିକି ବର୍ଷାକୁ ଭୁଲ ମାଗି କହିଛନ୍ତି, ଆମେ ଏକାଠିଆ ପୁଣି ରହିବା।
କିଏ?
ଗୁଲୁଆ କାଲି ରାତିରେ ପୁଣି ଗୋଟେ ଭିଡ଼ିଓ କରିକି କହିଛନ୍ତି, ମୋତେ ତୁ ନଙ୍ଗଳା କରିସାରିଲୁ, ମୁଁ ଆଉ ରହିପାରିବିନି ସଂସାରରେ, ଆସ ଆମେ ଏକାଠିଆ ଉପରେ ରହିବା।
ସିଲୁ, ତମେ ତ ଜଣେ ବଡ଼ ସାମ୍ବାଦିକ, ତମେ କହିଲ ତମେ ଯଦି ପରକୀୟା ପ୍ରୀତି ପାଞ୍ଚ ସାତଟା କରିବ, ତମ ଆମ ସେ ବୋହୂଟା ତମ ପାଖକୁ ପଳେଇ ଆସିବ, ସେ ତା ମନଟା ଭାଙ୍ଗି ଯାଇଛି। ତେଣୁ ସେ ତାଙ୍କ ଭିତରେ ସିଏ ଏମିତି ମୋବାଇଲରେ ନ ଡାକିକି ସେ ତା ପାଖରେ ଆସିକି ଯେ କୌଣସି ଭୁଲ କୌଣସି ଝିଅଟି, କାରଣ ଆମେ ଗୋଟେ ଝିଅର ମନ ଜାଣିବା ଗୋଟେ ପୁଅଟେ ଭାରି କଷ୍ଟକର। ଗୋଟେ ପୁଅଟେ ଗୋଟେ ଝିଅର ମନ ଜାଣିବା ଭାରି କଷ୍ଟକର କଥା।
ସୁଟିଂ ସେଟ୍ରେ ଗୁଲୁଆଙ୍କୁ ଫ୍ରି ମିଳିଲେ ସେ ବିଭିନ୍ନ ଝିଅଙ୍କ ସହିତ ଫ୍ଲର୍ଟ କରନ୍ତି।
ସେଇଟା ଶୁଣ, ସେଇଟା ଗୋଟେ ଝିଅଟା ସହିଛି। ମୁଁ ପରା କହୁଛି, ସେ ଯୋଉ ଝିଅଟା ମାନେ ସିଏ ଗୋଟେ କାଚ ଭିତରେ କାଞ୍ଚନକୁ ଦେଖିଥିଲା। ଯେତେବେଳେ ଗୁଲୁଆ ଯୁବକ ଥିଲା, ସଂଘର୍ଷ କରୁଥିଲା, ସେତେବେଳେ ତା ଭିତରେ ସିଏ ଦେଖିଥିଲା ଯେ ନା, ଏଇ ପିଲା ଦିନେ ବଡ ହବ। ଏଇଟା କେହି ଦେଖିପାରୁନଥିଲେ।
ଗୋଟେ ଚର୍ଚ୍ଚା ହଉଛି ଯେ ଗୁଲୁଆଙ୍କୁ ଗାଡି ଦେଇଛନ୍ତି, ବାଇକ୍ ଦେଇଛନ୍ତି, ଫୋନ ଦେଇଛନ୍ତି, ଜାଗା ଦେଇଛନ୍ତି, ଇଭିନ୍ ଘର କରିକି ଦେଇଛନ୍ତି।
ସେଇଆ ପରା, ସେଇଆ ପରା।
ତାପରେ ବି ଗୁଲୁଆ ଯଦି ଛାଡିକି ପଳଉଛନ୍ତି, ତାପରେ ସାଧାରଣ ଲୋକମାନଙ୍କର ବା
ରାଜବୀର, ଟିକେ ଶୁଣ, ସେଇଟା ପରା କଥା। କଥା ହଉଛି, ଯେତେବେଳେ ତମେ ଗୋଟେ ବେକାର ପିଲାକୁ, ଜଣେ ବେକାର ପିଲା, ତମେ ତାକୁ 100 ଟଙ୍କା ଧାର ଦବ ଓ ଇଏ ସୁଝିବ ମତେ କେମିତି, ତମେ ଭାବିପାରିବନି। କିନ୍ତୁ ଯେତେବେଳେ ସେ ବେକାର ଥିଲା, ସେତେବେଳେ ସେ ତା ଭିତରେ ଦେଖୁଛି ଏତିକି ଏ ପିଲା ଦିନେ ବଡ଼ ହବ। ତେଣୁ ସେ ଝିଅକୁ ଶତ ନମସ୍କାର। ସେ ଝିଅ ବହୁତ ବଢିଆ ପିଲା, ବହୁତ ବଢିଆ ପିଲା, କିନ୍ତୁ ତା ମନ ବହୁତ ଭାଙ୍ଗି ଯାଇଛି। ମନ ତାର ବହୁତ ଭାଙ୍ଗି ଯାଇଛି। ମୁଁ ଯାହା ଦୂରରୁ ଥାଇକି ଜାଣିପାରୁଛି, ତା ମନଟି ବହୁତ ଭାଙ୍ଗି ଯାଇଛି। ବହୁତ କଷ୍ଟ ତାକୁ ହଉଛି, ତା ଭିତରେ ବହୁତ କଷ୍ଟ ହଉଛି। କାରଣ ଯାହାକୁ ମୁଁ ଗଢିଥିଲି, ଏମିତି ଗଢିଥିଲି, ସିଏ ମତେ କହିବ ଯଦି ମୁହଁ ଉପରେ କହିବ ଛକା ବୋଲି, ତ କେମିତି ଲାଗିବ? ବହୁତ କଷ୍ଟ ହବ ତାକୁ।